ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଦ୍ୱିତୀୟ ପର୍ଯ୍ୟାୟ ହେଲା ଆମର ବଳି ପ୍ରଦାନ। ଯେଉଁ ବଳିଟା ମାଆଙ୍କ ପାଖରେ ତାନ୍ତ୍ରିକ ମତରେ ଗୋଟିଏ ମଣିଷ ବଳି ଦିଆଯାଉଛି ଏବଂ ଏଇ ମଣିଷ ବଳି ଦେଲାବେଳେ ମଣିଷର ଏକ ବ୍ରାହ୍ମଣ ସନ୍ତାନ ପରିବାରର ଦାରିଦ୍ର୍ୟର ସୁଯୋଗ ନେଇ ଏଇ ତନ୍ତ୍ର ମନ୍ତ୍ରରେ ଧୁରୀଣ ଥିବା, ପ୍ରବୀଣ ଥିବା ଆମର ହିଡ଼ିମ୍ବା ଏବଂ ତାଙ୍କର ପୁତ୍ର ଘଟୋତ୍କଚ, ଏଇମାନଙ୍କର ସାହାଯ୍ୟ ନିଆ ନେଇଛି। କିନ୍ତୁ ସେଥିରେ ଦରିଦ୍ର ପରିବାରର ଦୁଃଖ ବଢ଼ିଯାଇଛି, ଚହଳ ପଡ଼ିଯାଇଛି। କେମିତି ଭାବରେ ସେ ନିଜର ସନ୍ତାନକୁ ବଳି ଦେବେ?
बोल भाई जगन्नाथ स्वामी की।
ଆମର ବଡ଼ ଭଉଣୀ ଦ୍ୱିତୀୟ ପର୍ଯ୍ୟାୟରେ ମହାଭାରତ ଆଲୋଚନା କଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ନାଇଁ?
ହଁ।
କହିଲେ କଣ ନା, ସିଏ ତ ମହାଭାରତ ଗାଇବେ, ଆମେ କଣ କରିବା?
କୁଆଡ଼େ ଆସିବା?
ନାଇଁ?
ହଁ।
ହଉ।
ହଉ।
ବେରା ବାବୁ, ଭଉଣୀ ଆମର ପ୍ରଶ୍ନଟିଏ ଛାଡ଼ି ଦେଇ ଯାଇଛନ୍ତି।
କଣ ଛାଡ଼ିଲେ?
ଆମେ ତାଙ୍କୁ ପ୍ରଶ୍ନ ଦେଇଥିଲେ, କୁରୁକ୍ଷେତ୍ରର ଆୟତନ କେତେ?
କେତେ?
ଯାଉ ଯଥାର୍ଥ ଉତ୍ତର ଦେଇଛନ୍ତି।
ଭଲ କରିଛନ୍ତି।
ପ୍ରଶ୍ନଟିଏ ମଧ୍ୟ ଛାଡ଼ି ଦେଇ ଯାଇଛନ୍ତି।
କଣ ପ୍ରଶ୍ନ?
ଆଗେ ଅଳିଆ ହଟେଇବା, ତାପରେ ଯାଇ ଦେଖିବା କଣ ହଉଛି।
କଣ ହଉଛି ଦେଖିବା।
ନାଇଁ?
ହଁ।
ପ୍ରଶ୍ନ ଅଛି ଯେ ଯୋଉ କୁରୁକ୍ଷେତ୍ରରେ ଯୁଦ୍ଧ ହୋଇଥିଲା, ସେ କୁରୁକ୍ଷେତ୍ରଟା କେଉଁ ଜାଗାରେ ଅବସ୍ଥିତ?
ଆଚ୍ଛା, ଆଚ୍ଛା। ଆଚ୍ଛା।
ନାଇଁ? ସେ କୁରୁକ୍ଷେତ୍ରଟା ସରସ୍ୱତୀ ନଦୀର ତଟଦେଶରେ ଅବସ୍ଥିତ। ତେଣୁ ତାଙ୍କ ପ୍ରଶ୍ନର ଉତ୍ତର ଆମେ ଦେଇ ସାରିଛେ। ଏଣେ ବିଷୟ କୋଉଠି ଥିଲା, ଆମକୁ ସେଇଠୁ ପୁଣି ଆଲୋଚନା କରିବାକୁ ପଡିବ।
ପଡିବ।
ନାଇଁ?
ହଁ।
ହଉ। ଭଉଣୀ, ମହାଭାରତ ବିଷୟ ଆପଣ ଗାଇଲେ, ମୁଁ ଆଲୋଚନା କଲି, ତମେ ସମାଲୋଚନା କରିବା କଥା।
ଆଚ୍ଛା।
ନାଇଁ?
ହଁ।
ପାଲା ହେଉଛି ବାପା ନବରସ।
ନବରସ।
ନାଇଁ, ନଅଟା ରସ ଥିଲେ ହିଁ ପାଲା ହୋଇଥାଏ। ତେଣୁ ପାଲାରେ ଛାନ୍ଦ, ଚୌପଦୀ, ଭାଗବତ ସବୁ କିଛି ରହିବା ଆବଶ୍ୟକ।
ସେ କେତେ କଥା ଗାଇଛନ୍ତି।
ତେଣୁ ଯାହା ହଉ, ଭଉଣୀ ବହି ଛାଡି ଦେଇକି ଯାଇଛନ୍ତି ଯେ ଦାମ ପଣ୍ଡା ନାମକ ବ୍ରାହ୍ମଣ, ଘରେ ତାର ତିନି ପୁତ୍ର, ରାମ, ଶ୍ୟାମ, ଦାମ।
ଆଚ୍ଛା। ବାମ ପଣ୍ଡା।
ଏ ଦାମ ତିନି ପୁତ୍ରକୁ ଧରି ବାମ ପଣ୍ଡା ସୁଖ ଦୁଃଖରେ ତାଙ୍କର ପରିବାର ଚାଲିଛି।
ହଁ ହଁ ହଁ
ଖାଇବାକୁ ନ ପାଇ 3 ଦିନ ହେଲା।
ଆଚ୍ଛା ଆଚ୍ଛା।
ପୁଅ ତିନି ଜଣ ବ୍ରାହ୍ମଣୀ ନିକଟରେ ଅଳି କରୁଛନ୍ତି, ମାଲୋ, ଆମକୁ କିଛି ଖାଇବାକୁ ନାଇଁ ଆଜ୍ଞା?
ମାଲୋ, ଖାଇବାକୁ ଦେ।
ଏଇ ଯୋଉ ବାମ ପଣ୍ଡା ଦରିଦ୍ର ବ୍ରାହ୍ମଣ, ପ୍ରତିଦିନ ତାର ଜୀବିକା ହେଉଛି ଭିକ୍ଷା କରିବା।
ଆଚ୍ଛା। କରିବା।
ଭିକ୍ଷା ମାଗିବା ପାଇଁ ଯାଇଛନ୍ତି ଆଜି ଦରିଦ୍ର ବ୍ରାହ୍ମଣ ବାମ ପଣ୍ଡା।
ପିଲାମାନଙ୍କୁ ଭୋକ ଲାଗୁଛି।
ଘରେ 3 ଦିନ ହେଲା ପୁତ୍ରମାନେ ଖାଇନାହାନ୍ତି।
ନା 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 ନା।
ମା ନିକଟରେ ଅଳି କରୁଛନ୍ତି, ମାଲୋ, ଆମକୁ କିଛି ଖାଇବାକୁ ଦେ।
ମା, ମତେ ଖାଇବାକୁ ଦେ। ମା। ଭାରି ଭୋକ ଲାଗିଲାଣି।
କହିଲେ 3 ଦିନ ଉପବାସ
ହରେ।
ନୀର ଖେଳ ଶେଷ
କରେ
ତୃଷାରେ ଆକୁଳ ଶରୀର ସର୍ବେ କରନ୍ତି ବୁକୁ ଫଟା ଚିତ୍କାର ଗୃହେ ପଡ଼େ ଓ ଲକ୍ଷ୍ୟ କରନ୍ତୁ ମୋର ଜ୍ଞାନୀ ଦର୍ଶକ ସମାଜ, ମାର ନିକଟରେ ତିନି ପୁଅ ଅଳି କରୁଛନ୍ତି, ମାଲୋ, ଆମକୁ କିଛି ଖାଇବାକୁ ଦେ, 3 ଦିନ ହେଲା ଆମେ ଖାଇନାହୁଁ।
ନା ନା।
ପେଟ ଆଜି ଭୋକରେ ଭୋକରେ ଜଳି ଯାଉଛି। କେମିତି କୋଉଠୁ ଆଣି ତୁ ଆମକୁ ଖାଇବାକୁ ଦେ। ବ୍ରାହ୍ମଣୀ କହିଲା, ଧନରେ, ମୋ ପାଖରେ ଆଜି କିଛି ନାହିଁ, ଖାଇବାକୁ ମୁଁ ଦେବି କଣ?
କଣ?
ବାପା ଯାଇଛନ୍ତି ଭିକ୍ଷାବୃତ୍ତି କରିବା ପାଇଁ ରେ, ଭିକ୍ଷା ନେଇ ଆସିଲେ ମୁଁ ତୁମ ମାନଙ୍କୁ ଖାଇବାକୁ ଦେବି। ମା ନିକଟରେ ଅଳି କରିବା ସମୟରେ ଠିକ ଏଇ ସମୟରେ ଦ୍ୱାର ଦେଶରେ କେହି ଜଣେ ଡାକ ଦେଉଛନ୍ତି।
ଥାଳିରେ ଥାଳିଏ ସୁବର୍ଣ୍ଣ ଅଛି, ଏ ସୁବର୍ଣ୍ଣ ଥାଳି ଗଜେଇ ନେବ, ମା ଶ୍ୟାମାକାଳୀଙ୍କ ପାଖରେ ବଳି ପଡିବ।
ଏ ଶବ୍ଦଟି ଶୁଭିଲା ଆଜ୍ଞା ମଧ୍ୟମ ପୁତ୍ର ଦାମର କର୍ଣ୍ଣରେ।
ରେ।
ଚିନ୍ତା କରୁଛି ଆଜି ଦାମ 3 ଦିନ ହେଲା ଖାଇବାକୁ ନ ପାଇ ପେଟ ବିକଳରେ ମା ନିକଟରେ ଅଳି କରୁଛୁ, ମା ଆମକୁ ଖାଇବାକୁ ଦେ। ହେଲେ ହତଭାଗିନୀ ମା ଖାଇବାକୁ ମୁଠେ ଦେଇ ପାରୁନାହିଁ।
ନା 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 ନା।
ଯାଉଛି, ଏଇ ସୁବର୍ଣ୍ଣ ଥାଳି ବଦଳରେ ଯଦି ଶ୍ୟାମାକାଳୀ ନିକଟରେ ମୁଁ ବଳି ପଡ଼ିବି, ମୋର ବାପା ମା ଭାଇ ଦୁଇ ଜଣ ଖୁସିରେ ବଞ୍ଚି ଯାଇପାରିବେ।
ପାରିବେ।
କାହିଁକି ନା ବଡ ପୁଅ ହେଉଛି ବାପାର, ସାନ ପୁଅ ହେଉଛି ମା, ମଧ୍ୟମ ପୁତ୍ର କାହାର ନୁହେଁ।
ମାର। ନାଇଁ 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 ନାଇଁ।
ମନ ଭିତରେ ଚିନ୍ତା କରି ମଧ୍ୟମ ସନ୍ତାନ ଦାମ ଆଜି ବାହାରି ପଡିଲା। ଘଟୋତ୍କଚ କହିଲା, ହେ ବାବୁ, ତମେ ଯେଉଁ ପ୍ରଚାର କରୁଛ, ଏ ସୁବର୍ଣ୍ଣ ଥାଳି ମତେ ଦିଅ, ମୁଁ ଯିବି ମା ଶ୍ୟାମା କାଳୀ ନିକଟରେ ବଳି ପଡିବା ପାଇଁ।
ବାବୁ, ଦିଅ।
ଏଇଠି ଘଟୋତ୍କଚ ପଚାରିଲା, ବାବୁରେ, ତୋର ନାମ କଣ?
ବୟସ ତତେ?
ନା, ମୋ ନାମ ହେଉଛି ଦାମ।
ବୟସ?
ତୋର କେତେ କେତେ, ତୁ ହେଉଛୁ କୋଉ ସନ୍ତାନ? ନା, ମୁଁ ହେଲି ମଧ୍ୟମ ସନ୍ତାନ।
ସନ୍ତାନ।
ଜାତିରେ?
ବ୍ରାହ୍ମଣ।
ମୁଁ ହେଉଛି ବ୍ରାହ୍ମଣ ସନ୍ତାନ। ଏ କଥା ଚିନ୍ତା କରି ସୁବର୍ଣ୍ଣ ଥାଳିକୁ ନେଇ ମଧ୍ୟମ ପୁତ୍ର ଦାମ ଆଜି ଚାଲି ଯାଇଛି ମାର ନିକଟକୁ। କହିଲା, ମା, ଏଇ ସୁବର୍ଣ୍ଣ ଥାଳି ବଦଳରେ ମୁଁ ଯିବି ବର୍ତ୍ତମାନ ମା ଶ୍ୟାମାକାଳୀ ନିକଟରେ ତାହେଲେ ଚିନ୍ତା କରଲ ମୋର ମା ମାନେ, କୋଉ ମାର ହୃଦୟ ସହିବ?
ମା, ରେ ବଳି ପଡିବା ପାଇଁ।
କୋଉ ମା ହସି ହସି ସନ୍ତାନକୁ ବିଦାୟ ଦେବ ରେ ଧନ?
ଧନ।
ଗାୟକ ଲୋକନାଥ କର।
କଣ କହିଲେ?
ଆପଣ ମାନଙ୍କର ଗାୟକ ଲୋକନାଥ କର ପ୍ରମାଣ ଦେଇଛନ୍ତି।
କଣ କହିଲେ?
ଗରିବ କୂଳରେ ଜନ୍ମ ହୋଇଛେ ଆମେ। କହିଲେ, ଗରିବ ଜନନୀ ଜନ୍ମ
କରିବ ଗରିବ
ଜନନୀ
ଜନ୍ମ କରିବ,
ଆରେ ଯେଉଁ ଦିନ ବି
ସେ ସଂସାର ଗଢ଼ିବ, ଯେଉଁ ଦିନ ବି ସଂସାର ଗଢ଼ିବ,
ଆରେ ଯେଉଁ ଦିନ ବି
ସଂସାର ଗଢ଼ିବ, ଯେଉଁ ଦିନ ସଂସାର ଗଢ଼ିବ,
ଆରେ ଗରିବ
କାଳେ ନ ଗରିବ ମୋ ଗରିବ
ଜନନୀ ଜନ୍ମ
କରିବ।
ଡାକୁଛି, କହିଲା, ହେ ଠାକୁରେ, କି ଅପରାଧ କରିଥିଲା ଗୋଟାଏ ମା, ତା ଆଖି ଆଗରେ ତାର ପୁଅକୁ ନେଇ କାଳି ପାଖରେ ବଳି ପକେଇବ, କୋଉ ମାର ହୃଦୟ ସହିବ?
ମା ବାବା।
ମା କାନ୍ଦିବା ସମୟ ମାର ହସ୍ତରେ ସୁବର୍ଣ୍ଣର ଥାଳିକୁ ଧରାଇ ଦେଇ ମଧ୍ୟମ ପୁତ୍ର ଦାମ ଆଜି ଚାଲିଗଲା ଘଟୋତ୍କଚ ନିକଟକୁ।
ରେ।
କହିଲା, ହେ ବାବୁ, ଆଉ କାହିଁକି ବିଳମ୍ବ କରିବା?
ବାବୁ,
ଚାଲନ୍ତୁ ଏବେ ଚାଲିଯିବା ଆମେ କାଳୀ ପାଖରେ ବଳି ପଡିବା ପାଇଁ।
ବଳି ପଡିବା ଆଚ୍ଛା ଆଚ୍ଛା।
ମାଙ୍କ ନିକଟରେ ବଳି ପଡିବା ପାଇଁ ମଧ୍ୟମ ପୁତ୍ର ଦାମ ଆଜି ଚାଲି ଯାଇଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଲକ୍ଷ୍ୟ କରେ ମୋର ପଣ୍ଡିତ ମଣ୍ଡଳୀ, ଯିବା ସମୟରେ ଭଗବାନ କୃଷ୍ଣ ଦେଖୁଥିଲେ। କାହିଁକି ନା ଆପଣ ମାନେ ଜାଣିଛନ୍ତି ଏଇ ବଳି କଥା, ବଳି କଥା ଆଗରୁ ଥିଲା।
କଥା। ଥିଲା।
କାହିଁକି ନା ଆଦିବାସୀ ଲୋକମାନେ କେବଳ ବଳିକି ହିଁ ବୁଝିଥାନ୍ତି।
ହଁ, ହଁ, ହଁ।
ତେଣୁ ବଳିକି ବୁଝିଥିବାରୁ ଆଦିବାସୀ ଲୋକମାନେ, ଘଟୋତ୍କଚ ହେଉଛି ଜଣେ ଆଦିବାସୀ, ତେଣୁ ହିଡିମ୍ବିକି ଯଦି ଜଣେ ରାକ୍ଷସୀ, ତାହେଲେ ତାର ପୁତ୍ର ହେଉଛି ଘଟୋତ୍କଚ।
ବାସୀ। ଆଚ୍ଛା, ଆଚ୍ଛା, ଆଚ୍ଛା।
ସେ ମଧ୍ୟ ଜଣେ ଆଦିବାସୀ। ଆଦିବାସୀ ଲୋକମାନେ ସବୁବେଳେ ଚାହାନ୍ତି ବଳି ପକେଇବା କଥା।
ପାଇଁ।
ତେଣୁ ମଧ୍ୟମ ପୁତ୍ରକୁ ନେଉଛନ୍ତି ଆଜି ଶ୍ୟାମାକାଳୀ ନିକଟରେ ବଳି ପକେଇବା ପାଇଁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଭଗବାନ କୃଷ୍ଣ ଚିନ୍ତା କଲେ, କହିଲେ, ଯଦି ମଧ୍ୟମ ପୁତ୍ର କୃଷ୍ଣକୁ ନେଇ ଦାମକୁ ନେଇ କାଳୀ ପାଖରେ ବଳି ପକେଇବ, ତାହେଲେ ଭୀମର ଗର୍ବ ମୁଁ ଗଞ୍ଜନ କରିପାରିବି ତେଣୁ ଏଠି ନାରାୟଣ ଆଜ୍ଞା ମାୟା ରଚନା କରିଛନ୍ତି।
କଲେ। ନାଇଁ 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 ନାଇଁ। କଣ କଲେ?
ଭଉଣୀ ଆମର ପ୍ରଶ୍ନ ପଚାରିଥିଲେ ଯେ ଆପଣ ମାନଙ୍କର କୁରୁକ୍ଷେତ୍ରଟା କେଉଁ ଜାଗାରେ ଅବସ୍ଥିତ?
ଆଚ୍ଛା, ଆଚ୍ଛା, ଆଚ୍ଛା,
ତାଙ୍କ ପ୍ରଶ୍ନର ଉତ୍ତର ଆମେ ଦେଇ ସାରିଛେ। ଭଉଣୀ, ତୁମ ପାଇଁ ମୁଁ ପ୍ରଶ୍ନଟିଏ ଛାଡ଼ି ଦେଇ ଯାଉଛି। ଯୋଉ ଦ୍ୱିତୀୟ ପାଣ୍ଡବ ବୃକୋଦର 52 ଭାର ଗଦାକୁ କନ୍ଧରେ ଧରି ବୁଲୁଛନ୍ତି, ସେ ବୃକୋଦରଙ୍କର ନାମଟି କାହିଁକି ବୃକୋଦର ହେଲା? ଏ ପ୍ରଶ୍ନର ଉତ୍ତରଟି ଭଉଣୀ ଆସିଲେ ଆମର ବୁଝେଇବେ। ତେଣୁ ଭଉଣୀଙ୍କ ପାଇଁ ମୁଁ ଏ ପ୍ରଶ୍ନଟି ହିଁ ଛାଡ଼ି ଦେଇ ଯାଉଛି। ତେଣୁ ହେ ମୋର ପଣ୍ଡିତ ମଣ୍ଡଳୀ, ଜଙ୍ଗଲ ରାସ୍ତା ଦେଇ ଯାଉଛନ୍ତି ଆଜି କିଏ ସେନା ଦ୍ୱିତୀୟ ପାଣ୍ଡବ ଭୀମ ଘଟୋତ୍କଚ ନେଇକି ଯାଉଛନ୍ତି ବଳି ପକେଇବା ପାଇଁ ନା ମଧ୍ୟମ ପୁତ୍ର ରାମକୁ। ଯିବା ସମୟରେ ନାରାୟଣ ମାୟା କଲେ, କହିଲେ ଜଙ୍ଗଲ ରାସ୍ତା ଦେଇ ଯଦି ଯିବ, ତାହେଲେ ଇଏ ଯଦି ଦ୍ୱିତୀୟ ଯିଏକି ଦାମକୁ ନେଇକି ବଳି ପକେଇବ, ଭୀମର ଗର୍ଭଗଞ୍ଜନ କରିପାରିବି ନାହିଁ। ତେଣୁ ସେ ମାୟା କରିଛନ୍ତି। କହିଲେ ଶୁଣିବେ ଗୁଣିକା ଜାନ, ଯାହା ନ୍ୟାୟ ତାନ ମାନ, ଘଟୋତ୍କଚ ସହିତ ମଧ୍ୟମ ଗତି କଲା ପାଳି ନିଜ ଧର୍ମ, ବନପଥ ଦେଇ ଯାଉ ଯାଉ ଚିନ୍ତା କଲେ ମନେ ମହାବାହୁ।
ନାରାୟଣ ଆଜ୍ଞା ଚିନ୍ତା କରିଛନ୍ତି, ଯଦି ମଧ୍ୟମ ପୁତ୍ର ଦାମକୁ ନେଇ ଏ କାଳୀ ପାଖରେ ବଳି ପକେଇବ, ତାହେଲେ ଭୀମର ଗର୍ବ ମୁଁ ଗଞ୍ଜନ କରିପାରିବି ନାହିଁ।
ତେବେ? ନାଇଁ, ନାଇଁ।
ତେଣୁ ମାୟା କରିବା ଦ୍ୱାରା ଆଜ୍ଞା ଶୋଷ ଲାଗିଛି ବା ତୃଷା ଲାଗିଛି ଜଙ୍ଗଲ ଭିତରେ ବା ଅରଣ୍ୟ ଭିତରେ, କାହାକୁ ନା ମଧ୍ୟମ ପୁତ୍ର ଦାମକୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଯେତେବେଳେ ତୃଷା ଲାଗିଛି ଆଜ୍ଞା, ସିଏ ସେଇ ସମୟରେ ପାଣି ମାଗିଛନ୍ତି ଆଜି ଘଟୋତ୍କଚ।
ହଁ, ହଁ।
କହିଲେ, ବାବୁ, ମତେ ଟୋପେ ପାଣି ଦିଅ, ମୁଁ ପିଇ କରି ତୁମ ସହିତ ଯିବି।
ବାବୁ। ଯିବି।
କହିଲା, ଆରେ ପାଣି ଏଇଠୁ ଜଙ୍ଗଲରେ କୋଉଠୁ ଆସିବ?
ହଁ, ହଁ, ହଁ।
ହଉ, ଯଦି ବା ପାଣି ଆବଶ୍ୟକ, ତାହେଲେ ମୁଁ ବୃକ୍ଷ ମୂଳରେ ବସିଛି, ତମେ ଯାଅ ପାଣି ପିଇକି ଆସିବ।
ସେଇଠି ସେଇଠି।
ସେଇଠି ଆଜ୍ଞା ହେଲା କଣ ନା ମଧ୍ୟମ ପୁତ୍ର ଦାମ କହିଲେ, କହିଲେ, ହେ ବାବୁ, ଫେରିବା ପାଇଁ ବିଳମ୍ବ ହେଲେ ମତେ ମଧ୍ୟମ ମଧ୍ୟମ ଡାକିଲେ ମୁଁ ଚାଲି ଆସିବି।
କଣ କହିଲେ?
ପୁଷ୍କରିଣୀକୁ ଯାଇଛନ୍ତି ଆଜ୍ଞା ଜଳପାନ କରିବା ପାଇଁ ମଧ୍ୟମ ପୁତ୍ର ଦାମ।
ଆଚ୍ଛା ଆଚ୍ଛା ଆଚ୍ଛା।
ପୁଷ୍କରଣରୁ ଜଳପାନ କରୁଛନ୍ତି।
ହଁ, ହଁ,
ପାନ କରିବା ସମୟରେ ଆଜ୍ଞା ହେଲା କଣ ନା ଶବରୀ କନ୍ୟା ଲଳିତା ସଙ୍ଗରା ସଖୀ ମାନଙ୍କୁ ଧରି ଆଜି ପ୍ରବେଶ ହୋଇଛନ୍ତି ଦେଖି ପୁଷ୍କରିଣୀ ନିକଟରେ।
ନିକଟରେ।
ଦେଖିଲେ ପୁଷ୍କରିଣୀ ନିକଟରେ ସୁନ୍ଦର ଯୁବକ ଜଣେ ଛିଡା ହୋଇଛନ୍ତି।
ଆଚ୍ଛା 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 ଆଚ୍ଛା।
ଏ ସୁନ୍ଦର ଯୁବକକୁ ଦେଖି ଆଜି କହିଲା ଲଳିତା।
କଣ କହିଲା?
କଣ କହିଲା?
ହଁ, ହଁ।
କହିଲା, ଲୋ ଦେଖ ଲୋ ଦେଖ ଲୋ ସହି, ଆଲୋ ଦେଖ ଲୋ ଦେଖ ଲୋ ସହି, ନୂଆ ନାଗର ଲୋ
ଦେଖ ଲୋ ଦେଖ ଲୋ ସହି,
ନୂଆ ନାଗର ଲୋ
ଦେଖ ଲୋ ଦେଖ ଲୋ ସହି,
ନୂଆ ନାଗର ଲୋ
ଦେଖ ଲୋ ଦେଖ ଲୋ ସହି,
ଆଲୋ ତାପା ଦେବୀ କି ଦେଲିଣି, ତାପା ଦେବୀ ଆଲୋ ତାପା ଦେବୀ କି ଦେଲିଣି,
କି ଦେଲିଣି, ତାପା ଦେବୀ କି ଦେଲିଣି,
ମନଟି ମୋର ଲୋ
ଦେଖ ଲୋ ଦେଖ ଲୋ ସହି,
ନୂଆ ନାଗର ଲୋ
ଦେଖ ଲୋ ଦେଖ ଲୋ ସହି।
କହିଲା, ସଖିଲୋ, ଏ ଯୁବକଟି କିଏ ଛିଡା ହୋଇଛନ୍ତି, ତାଙ୍କୁ ଦେଖିକରି ତାଙ୍କ ନିକଟରେ ମୋ ମନକୁ ମୁଁ ବିକି ସାରିଲି।
ହଁ, ହଁ। ପଚାର, ପଚାର। ଆଚ୍ଛା, ଆଚ୍ଛା, ଆଚ୍ଛା।
ଏ ସଖୀ, ଗୋଟେ କାମ କରେ।
କଣ?
କେଡେ ସୁନ୍ଦର ଯୁବକ, ତାଙ୍କଠୁ ପରିଚୟ ନେଇ ସମୟ ତ ନାହିଁ, ପରିଚୟ ନେଇ ଆସିଛନ୍ତି ଦାସୀ ମାନେ।
ନେଇ ଆସେ। ଆଚ୍ଛା, ଆଚ୍ଛା,
ତେଣୁ ବାପା, ଯଦି ପରିଚୟ ନେଇ ଆସିଛନ୍ତି, ଏହି ସମୟରେ ନଜର ମଧ୍ୟ ପଡିଯାଇଛି ମଧ୍ୟମ ପୁତ୍ର ଦାମର।
ଆଚ୍ଛା, ଆଚ୍ଛା।
ସେ ମଧ୍ୟ ଦେଖି କରି ଲଳିତାକୁ ଭାବିଲେ, କହିଲେ, କେଡେ ସୁନ୍ଦର ଚାଲି ପକେଇ ସଖୀମାନଙ୍କ ଗହଣରେ ଆସୁଛନ୍ତି, କେତେ ସୁନ୍ଦର ଦିଶୁଛନ୍ତି ଏ ଲଳିତା।
ଭାବିଲା। ଆଚ୍ଛା, ଆଚ୍ଛା, ଆଚ୍ଛା। ହଁ, ହଁ,
ମନ ଭିତରେ ଭାବୁଛନ୍ତି ଆଜି କିଏ ସେ ନା ମଧ୍ୟମ ପୁତ୍ର ଦାମ।
ଦାମ।
ଆପଣ ମାନଙ୍କର ପଠାଣି ସାମନ୍ତଙ୍କର ମଧ୍ୟମ ପୁତ୍ର ଗଦାଧର ସିଂ ସାମନ୍ତ ଗୋଟିଏ ପଦ ଆଜ୍ଞା ପ୍ରମାଣ ଦେଉଛନ୍ତି।
କଣ କହିଲେ?
ଭାବୁଛନ୍ତି କେଡେ ସୁନ୍ଦର ଚାଲି ପକେଇ ସୁନ୍ଦରୀ ଆସୁଛି।
ଆଚ୍ଛା, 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 ଆଚ୍ଛା।
କହିଲେ, କି ରଙ୍ଗରେ ହଲି ହଲି, କି ରଙ୍ଗରେ ହଲି ହଲି ଆସେ କାମ କଳା ମଲି,
କେ ରଙ୍ଗରେ ହଲି ହଲି
ଆଲୋ ଆସେ କାମ କଳା ମଲି,
କେ ରଙ୍ଗରେ ହଲି ହଲି
ଲୋ ଆସେ କାମ କଳା ମଲି,
କେ ରଙ୍ଗରେ ହଲି ହଲି,
ଆଲୋ ଯୋଗୀ କଲି ଯା ଥରିବ,
ଯୋଗୀ କଲି ଯା ଥରିବ,
ଆଲୋ ଯୋଗୀ କଲି ଯା ଥରିବ,
ଯୋଗୀ କଲି ଯା ଥରିବ,
ଆଲୋ ଭୋଗୀ ବୋଲିବେ
ମଲି, କେ ରଙ୍ଗରେ ହଲେ ହଲେ
ଆସେ କାମ କଳା ମଲି,
କେ ରଙ୍ଗରେ ହଲେ ହଲେ।
କହୁଛନ୍ତି, ହେ ସୁନ୍ଦରୀ, କେଡେ ସୁନ୍ଦର ଚାଲି ପକେଇ ଆସୁଛ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତୁମ ଚାଲି ଦେଖିଲେ ଯୋଗୀ ମାନଙ୍କର ତପସ୍ୟା ଭାଙ୍ଗିଯିବ।
ତପସ୍ୟା ହଁ, ହଁ।
ଯୋଗୀ ମାନେ କହିବେ ମଲି ମଲି ବୋଲି।
ମଲି।
କେଡେ ସୁନ୍ଦର ଚନ୍ଦ୍ରବଦନ ତୁମର, ତୁମ ମୁଖକୁ ଯେ ଦେଖିବ ନା, ସେ ଦେଖିକରି ସହ୍ୟ କରିପାରିବ ନାହିଁ।
ନାଇଁ, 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 ନାଇଁ।
କହିଲେ, ବଦନକୁ ଦେଖି ଶଶୀ
ଦେଖି। ବାରି ଧରେ
ଯିବ
ବଦନକୁ ଦେଖି ଶଶୀ ବାରି ଧରେ ଯିବ ଲେଖି,
ଆଲୋ ପଙ୍କଜ
ହଳଏ ମନେ, ପଙ୍କଜ ଭାରଇ ମନେ,
ଆଲୋ ପଙ୍କଜ
ହଳଏ ମନେ, ପଙ୍କଜ ଭାରଇ ମନେ,
ଆଲୋ ତିନି ପାଞ୍ଜିରୁ ମୁଁ ଗଲି,
କେ ରଙ୍ଗରେ ହଲେ ହଲେ
ଆସେ କାମ କଳା ମଲି,
କେ ରଙ୍ଗରେ
ଆସେ କାମ କଳା।
ଶ୍ରୀକୃଷ୍ଣଙ୍କ ସହାୟତା ବିନା ପାରମ୍ପରିକ ପ୍ରତିମା ପୂଜା କରି ସେଠାରେ ତନ୍ତ୍ର ଉପାୟରେ ବଳି ପ୍ରଦାନ କରି ଗୋଟାଏ ନିଜର ସ୍ୱାର୍ଥକୁ ସାଧନ କରିବାର ଯେଉଁ ବାଟ ଅଛି, ସେ ବାଟକୁ ବୋଧ ହୁଏ ବାଛି ନେଇଥିଲେ ସେଇ ସମୟର କିଛି ବ୍ୟକ୍ତି, ଯେଉଁଥିପାଇଁ ଏ କାହାଣୀର ସୃଷ୍ଟି ହେଇଛି। ଭୀମଙ୍କ ମନରେ ଅବଶ୍ୟ ଭୀମ କେବେ ଚିନ୍ତା କରିନାହାନ୍ତି ତନ୍ତ୍ର କରିବା ପାଇଁ, କିନ୍ତୁ ଭୀମଙ୍କ ମନରେ ଶ୍ରୀକୃଷ୍ଣଙ୍କ ପ୍ରତି ସେତେ ଶ୍ରଦ୍ଧା ଥିଲା ଭଳିଆ ଦର୍ଶାଯାଇନାହିଁ। ଏବଂ ସଭା ଶେଷରେ ଶ୍ରୀକୃଷ୍ଣଙ୍କୁ ସେ ଗାଳି ଦେଇଛନ୍ତି, ସେ ଦୁର୍ଯ୍ୟୋଧନ ବିରୁଦ୍ଧରେ ନ ଯାଇ କାହିଁକି ଦୌତ୍ୟ କରିବାକୁ ଯାଇଥିଲେ। ଭୀମ ଚରିତ୍ରଟା ଏମିତି ତିଆରି କରାଯାଇଛି। ତେଣୁ ସେ ଭୀମ ଚରିତ୍ରର ଆଶ୍ରୟ ନେଇକି କାହାଣୀ ଗଢ଼ି ଉଠିଛି ଏକ ତନ୍ତ୍ର ପୂଜା। ତାଙ୍କର ସେ ଯେଉଁ ଆଦିବାସୀ ବା ରାକ୍ଷସୀ ଯାହାକୁ କହୁଛନ୍ତି ତ ଆଦିବାସୀ, ମୂଳ ଅଧିବାସୀ ସେମାନେ, ତନ୍ତ୍ର ମନ୍ତ୍ର ପୂଜା ଭୂତ ପ୍ରେତ, ତା ଦେହରେ କାଳୀ ପୂଜା ହେଉଛି। ମଧ୍ୟମ ପୁତ୍ର ଆସିଛି, ମଧ୍ୟମ ପୁତ୍ର ଯାଉ ଯାଉ ବାଟରେ ତାର ପ୍ରଣୟିନୀକି ଭେଟିଛି। କିନ୍ତୁ ବ୍ରାହ୍ମଣ ଧର୍ମ ଥିବା ହେତୁ, ବ୍ରାହ୍ମଣ ସଂସ୍କାର ହେତୁ ସେ ପ୍ରଣୟିନୀକୁ ଛାଡ଼ି ପୁଣି ଚାଲି ଆସିଛି ବଳି ପାଇଁ ପ୍ରସ୍ତୁତ ହେଇ। ଏଇ ଅବସ୍ଥାରେ କ'ଣ ହେବ ସେଟା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଦେଖିବେ। ଦ୍ୱିତୀୟ ପର୍ଯ୍ୟାୟର ଏଇଟା ହେଉଛି ପ୍ରଥମ ଭାଗ ରହିଲା ଆମର ଦ୍ୱିତୀୟ ପର୍ଯ୍ୟାୟ। ସେଇ ଦ୍ୱିତୀୟ ପର୍ଯ୍ୟାୟରେ ଦେଖାଯିବ ଏ ବଳିର ପ୍ରାଧାନ୍ୟ ରହୁଛି କି ବଳିର ପ୍ରଭାବ କମିଯାଉଛି।
ଜୟ ଜଗନ୍ନାଥ ସ୍ୱାମୀ କି।
ସତ୍ୟ ନାରାୟଣ ବଲି ବାଛି କିଏ ନାମ ଦେଇଥିଲା ରେ, ସତ୍ୟ ନାରାୟଣ
ବଲି ବାଛି କିଏ ନାମ ଦେଇଥିଲା ରେ, ସତ୍ୟ ନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ, ସତ୍ୟ ନାରାୟଣ ବୋଲି।
ସତ୍ୟ ନାରାୟଣ ତୁଣ୍ଡରେ ଧରନ୍ତେ,
ସତ୍ୟ ନାରାୟଣ ତୁଣ୍ଡରେ ଧରନ୍ତେ,
କ୍ଷୁଧା ତୃଷା ମୋର ଦୂର ହେଲା
ରେ, ସତ୍ୟ ନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ, ସତ୍ୟ ନାରାୟଣ ବୋଲି।
ନାରାୟଣ ନାମ ଅନନ୍ତ, କେହୁ ଅବା କରିବନ୍ତ,
କେହୁ ଅବା କରିବନ୍ତ, କେହୁ ଅବା କରିବନ୍ତ।
ଅଜାମିଳ ବିପ୍ର ଏକ ବାର ଭଜି,
ଅଜାମିଳ ବିପ୍ର ଏକ ବାର ଭଜି,
ପୁତ୍ର ସ୍ନେହ ପାଇ ବାଇ ହେଲା
ରେ, ସତ୍ୟ ନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ।
ଦଳେଇ ବାବୁ
ଆଜ୍ଞା।
ସାନ ଭଉଣୀ ମୋର ମହାଭାରତ ବହିଟିକୁ ଛାଡ଼ି ଦେଇ ଯାଇଛନ୍ତି।
ବେଶ, ସମାପନ କରିବ।
ଆମେ ସମାପ୍ତ କରିବା।
ବେଶ।
ଏବଂ ପାଲା ହେଉଛି ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା।
ବେଶ, ତାକୁ ନେଇକି ପାଲା ନା ଆଉ।
ତାକୁ ନେଇକି ହେଉଛି ପାଲା।
ପାଲା ପାଲା।
ତାହେଲେ ଭଉଣୀ ଆମର ଆଲୋଚନା କରିଗଲେ, ଆମେ ସମାଲୋଚନା କରିବା।
ସମାଲୋଚନା କରିବା।
ଭଗବାନ କୃଷ୍ଣ ଠାକୁର ଭକ୍ତର ଦୁଃଖକୁ ସଦାସର୍ବଦା କର୍ଣ୍ଣ ଡେରିଥାନ୍ତି। ମୋ ଭକ୍ତ ବିପଦରେ ପଡ଼ିଲେ, ଝଡ଼ଝଞ୍ଜା ଦୁଃଖ ଆସିଲେ ସେ ସ୍ୱୟଂ ପାଖରେ ଛିଡ଼ା ହୋଇଯାନ୍ତି, ସବୁ ଦୁଃଖକୁ ଦୂର କରିଦିଅନ୍ତି।
ଦୂର କରିଦିଅନ୍ତି।
ଯେତେବେଳେ ମଧ୍ୟମ ସନ୍ତାନ ଆଜି ନିଜ ପରିବାର ରକ୍ଷା କରିବା ପାଇଁ ଚାଲି ଯାଇଛନ୍ତି କାଳୀଙ୍କର ନିକଟକୁ ବଳି ପଡ଼ିବା ପାଇଁ,
ବେଶ ଯାଉଛି, ବାସ୍,
କେବେ ହେଲେ ଭଗବାନ ସହ୍ୟ କରିପାରନ୍ତି ନାହିଁ। ସେଇଠାରେ ଠାକୁର ଆଜି ମାୟା କରିଛନ୍ତି, କିଏ ଜାଣେ ତାଙ୍କର ମାୟା?
କିଏ ଜାଣେ?
କିଏ ଜାଣେ ତାଙ୍କର ଅନ୍ତ? ନା କିଏ ବୁଝିଛି, ନା କିଏ ସେ ଜାଣିଛି। ଜଗନ୍ନାଥ ଦାସ କହିଲେ ମୋ ମାୟା ମତେ ଅଗୋଚର,
ମୋ ମାୟା ମତେ ଅଗୋଚର,
କାହୁଁ ଜାଣିବେ ସୁର ନର,
ଆରେ କାହୁଁ ଜାଣିବେ ସୁର ନର।
ମୋ ମାୟା ମୁଁ ନିଜେ ଜାଣିପାରୁନାହିଁ।
ନା।
ମୋ ମାୟା ଦେବତା ମାନେ ଜାଣିପାରନ୍ତି ନାହିଁ। ଇଏ କଣ ଜାଣିବେ ମୋର ମାୟା?
ନା।
ଠାକୁର ସେଇଠାରେ ମାୟା ଭିଆଣ କରିଛନ୍ତି।
ବାସ୍।
ମଧ୍ୟମର କଣ୍ଠାଗ୍ରତ ହୋଇଛି, କଣ୍ଠ ଶୁଖି ଯାଇଛି।
ବାସ୍। ଜଳ ଦିଅ।
ସେଇଠାରେ କହିଛନ୍ତି କଣ୍ଠରୁଦ୍ଧ ହୋଇଯାଇଛି।
ହଁ, ମତେ ଜଳ ମୁନ୍ଦେ ଦିଅନ୍ତୁ।
ହେ ମହାତ୍ମ୍ୟ ପୁରୁଷ, ମୁଁ ଆଉ ପଦେ ମାତ୍ର ଚାଲି ପାରିବି ନାହିଁ।
ବେଶ। ଏତେ ଠକା ଠକି କାମ କଲେ ଚାଲିବନି। ଅଷ୍ଟଭରା ସୁବର୍ଣ୍ଣ ଥାଳ ନେଲୁ, ମାକୁ ଦେଇ ଦେଇକି ଆସିଲୁ, କହୁଛୁ ତଣ୍ଟି ଶୁଖି ଯାଉଛି, କଣ୍ଠ ଶୁଖି ଯାଉଛି। ମୁଁ ବିଲକୁଲ ଛାଡ଼ିବିନି।
ଛାଡ଼ିବନି ମତେ?
ନା।
ଛାଡ଼ିବନି ମତେ?
ନା।
ଯଦି ବାଟରେ ଯିବା ସମୟରେ ମୋର ଜୀବନଟା ଚାଲିଯାଏ, ତାହେଲେ ପୁଣି ମୃତପିଣ୍ଡଟାକୁ ନେଇ ମା ଶ୍ୟାମାକାଳୀ ନିକଟରେ ବଳି ପକାଇବ?
ନାଇଁ ନାଇଁ, ମରିବା କଥା କୁହନା। ମା ମୋର କହିଛି ଗୋଟିଏ ମଧ୍ୟମ ଦରକାର, ମାନେ ମଧ୍ୟମଟିଏ ଦରକାର। ତୁ ମରିବା କଥା କୁହନା। ଏ ଆଗରେ ଦେଖ ଗୋଟେ ପୁଷ୍କରିଣୀ ଅଛି, ସେଇଠି ଜଳପାନ କରିକି ଆସେ। ମୁଁ ଏଇଠି ବସିଛି।
ବୃକ୍ଷ ମୂଳରେ ବିଶ୍ରାମ ନେଲା ଘଟୋତ୍କଚ।
ବାସ୍।
ଜଳପାନ କରିବା ପାଇଁ ଚାଲିଛନ୍ତି ଆଜି ମଧ୍ୟମ।
ବାସ୍।
ଜଳପାନ କରୁଥିବା ସମୟରେ ଏନେ ସେଇ ଠାକୁରଙ୍କର ମାୟାରେ ମାୟାରେ ଗଢିଛନ୍ତି ଯେ କି ଲଳିତା କନ୍ୟାକୁ।
ବାସ୍।
କୋଉଠୁ ଆସିଲା ଲଳିତା କନ୍ୟା?
ହଁ, କୋଉଠୁ କାଇଁ?
କିଏ ସେ ଜନ୍ମ ଦେଇଥିଲେ ତାଙ୍କୁ?
ନାଇଁ।
ତାଙ୍କର ପିତାମାତା ଥିଲେ?
ନା।
କହିଲେ ନାଇଁ। ଠାକୁରଙ୍କର ମାୟାରେ ସୁନ୍ଦରୀ କନ୍ୟାଟି ନିଜେ ସୃଷ୍ଟି କରିଛନ୍ତି।
ବାସ୍।
ସେ ସଖୀମାନଙ୍କୁ ସଙ୍ଗରେ ଧରି ଯେଉଁ ପୁଷ୍କରିଣୀ ମଧ୍ୟରେ ଜଳପାନ କରୁଛି ଆଜି ମଧ୍ୟମ, ସେ ପୁଷ୍କରିଣୀ ମଧ୍ୟକୁ ଆଜି ଗମନ କରିଛନ୍ତି।
ବାସ୍।
ଯିବେ ସ୍ନାନ କରିବା ପାଇଁ।
ବାସ୍।
କହିଲା ସଖିଲୋ, ଚାଲ ଆମେ ଯିବା ସ୍ନାନ କରିବା ପାଇଁ।
ଚାଲ, ଚାଲ, ଚାଲ।
ଶୀଘ୍ର ଆମେ ଚାଲ ଯିବା। ସମସ୍ତେ ଆନନ୍ଦ ମନରେ, ପ୍ରଫୁଲ୍ଲିତ ମନରେ, ଖୁସି ମନରେ ଚାଲିଛନ୍ତି ସ୍ନାନ କରିବା ପାଇଁ। କହିଲେ ସାଙ୍ଗ ସଖୀମାନେ, ଚାଲ ଏବେ ଯିବା।
ହଁ, ଚାଲୁନାହାନ୍ତି।
ଯିବା ସମୟରେ ଜଳପାନ କରୁଛନ୍ତି ଯେ କି ଦାମ ବା ମଧ୍ୟମ, ନଜର ପଡ଼ିଗଲା ସଖୀମାନେ ଆସୁଛନ୍ତି, ତାଙ୍କ ମଧ୍ୟରେ ଗୋଟେ ସୁନ୍ଦରୀ କନ୍ୟାଟିଏ
ଆସୁଛି।
ଯେତେବେଳେ ଦେଖିଦେଲେ କହିଲେ ବାহ, ଅପୂର୍ବ ସୁନ୍ଦରୀ, ଏମିତି ସଂସାରରେ କେବେ କାହାକୁ କେତେବେଳେ କେଉଁ ସ୍ଥାନରେ ମୁଁ ଦେଖି ନାହିଁ।
ନାଇଁ, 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 ନାଇଁ।
ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ।
ଭଞ୍ଜ, ଭଞ୍ଜ, ଭଞ୍ଜ।
ଭଞ୍ଜ ସାହିତ୍ୟରୁ ଆସିଲା। କଲା ବ୍ରହ୍ମା କୋଟିଏ କନ୍ୟା ପରେ ଗୋଟିଏ ଗଢିବା କିପରି,
ଭଲା ଗଢିବେ କିପରି, ଗଢିବେ କିପରି?
କଲା ବ୍ରହ୍ମାଣ୍ଡ ବକ୍ଷରେ ଖୋଜିଲା ଲକ୍ଷରେ
ନଥିବେ ସୁନ୍ଦରୀ।
କଲା ବ୍ରହ୍ମାଣ୍ଡ ସାରା
ବେଶ।
ଲକ୍ଷେ ଥର ଯଦି ତନ ତନ କରି ଖୋଜି ଆସିବ, ଏମିତି ଗୋଟେ ସୁନ୍ଦରୀ କେଉଁଠାରେ ଥିବ ବୋଲି କେବେ କେଉଁ ସ୍ଥାନରେ ପାଇବନି।
ବାସ୍।
ପାଇବନି।
ଏବଂ କୋଟିଏ ବ୍ରହ୍ମା ଏକଜୁଟ ହୋଇ ଯଦି ଚାହାନ୍ତି ଏମିତି ସୁନ୍ଦରୀ ଗୋଟିଏ ଗଢି ଦେବା ପାଇଁ, ତଥାପି ଗଢି ପାରିବେ।
ତାହେଲେ ଗଢା ହେଲା କେମିତି?
କେମିତି ଗଢା ହେଲା? କିଏ ସେ ତାକୁ ଗଢିଲା? ଆପଣ ମାନଙ୍କର କବି ଲେଖିଲେ ରାଧାନାଥ ରାୟ ବାହାଦୁର।
ପଦୁଟି ଆସୁ।
ଆଜି କଣ କହିଲେ?
କଣ?
କହିଲେ କେଡ଼େ ସୁକୁମାର ବପୁଅ ବାସତେ,
କେଡ଼େ ସୁକୁମାର ବପୁଅ ବାସତେ,
ମଉଳି ଯିବା
ପରସେ, ମଉଳି ଯିବା ପରସେ,
ହସ୍ତ ନ ଲଗାଇ ଗଢ଼ିଛନ୍ତି
ହସ୍ତ ନ ଲଗାଇ ଗଢ଼ିଛନ୍ତି
କେବଳ ଚିନ୍ତି
ମାନସେ, କେବଳ ଚିନ୍ତି ମାନସେ।
କେଡ଼େ ସୁକୁମାର ବପୁଅ ବସତେ ମଉଳି ଯିବ ପରସେ। ବପୁ ଅର୍ଥ ଶରୀର, ସୁନ୍ଦରୀର ଶରୀରଟା ଏମିତି କୋମଳତା ହୋଇଛି, ହସ୍ତ ମାରିଦେଲେ ଝିଅଟି ଝାଉଁଳି ପଡିବ।
ଲାଜୁକୁଳି ଲତା ଭଳିଆ।
ଯଦି ଝିଅଟି ଦେହରେ ହସ୍ତ ମାରିଦେଲେ ଝାଉଁଳି ପଡୁଛି, କେମିତି ଗଢା ହୋଇଛି?
ଗେଣ୍ଠେଣି।
କଲା ହସ୍ତ ନ ଲଗାଇ ଗଢିଛନ୍ତି ବିହି, କେବଳ ଚିନ୍ତି ମାନସେ। ବିହି ଯେ କି ବ୍ରହ୍ମା ମନ ମଧ୍ୟରେ କଳ୍ପନା କରି, ମନ ମଧ୍ୟରେ ଭାବନା କରି ଇଏ ଝିଅଟିକୁ ଆଜି ଗଢି ଦେଇଛନ୍ତି ରେ। ଏମିତି ସୁନ୍ଦରୀ କେବେ କେଉଁଠାରେ ଦେଖି ନାହିଁ।
ନାଇଁ।
ଯାହା ହେଉ ଜଳପାନ କରୁଛନ୍ତି। ଜଳପାନ କରୁଥିବା ସମୟରେ ଝିଅଟି କହିଲା, ଲଳିତା କନ୍ୟା କହିଲା, ସଖିଲ, କେଡ଼େ ସୁନ୍ଦର ଯୁବକ।
ହଁ, କହୁନାହାନ୍ତି। ଆମେ କେବେ ଦେଖିନଥିଲେ, ଆଉ ଯାହା ଆଜି ଦେଖିଦେଲେ ଭଲ ହେଲା।
କେବେ ଦେଖିନଥିଲେ।
ମୁଁ
ତୁମେ ତାଙ୍କର ପରିଚୟ ଟିକେ ନେଇ ଆସନ୍ତନି?
ପରିଚୟ?
ହଁ।
ହଁ, ହଉ, ଠିକ ଅଛି, ମୁଁ ଯାଉଛି।
ଠିକ ଏହି ସମୟରେ ସଖୀ ଜଣେ ଯାଇ ପଚାରିଛନ୍ତି, ହେ ଯୁବକ, ତୁମେ କେଉଁ ସ୍ଥାନରୁ ଆସିଛ?
ପରିଚୟ ପାଇଁ।
ତୁମେ ଏଠାରେ କାହିଁକି ଜଳପାନ କଲ?
ବାସ୍, ମାନେ କଣ?
କାହାର ନିର୍ଦ୍ଦେଶ ନେଇ ତୁମେ ପୁଷ୍କରିଣୀ ମଧ୍ୟରୁ ତୁମେ ଜଳପାନ କଲ?
ତୃଷା ଲାଗିଲା, ଜଳପାନ କଲି। ଆଉ ନିର୍ଦ୍ଦେଶ ନବୁ କାହାଠୁ?
ତୃଷ୍ଣା ନିବାରଣ କରିବା ପାଇଁ ତୁମେ ଯଦି ଜଳପାନ କରିଛ, ପାଣି ପିଇଛ, ତାହେଲେ ଆମ ଲଳିତା କନ୍ୟାର ପାଣି ଗ୍ରହଣ କରିବ।
କାହିଁକି?
ଆମର କଥା ଅଛି, ସର୍ତ୍ତ ଅଛି। ଇଏ ପୁଷ୍କରିଣୀ ମଧ୍ୟରେ ଯିଏ ଜଳପାନ କରିବ, ସିଏ ଆମ ଧରିବ।
କରିବ, ଜେମା ମୁନିର ହାତ ଧରିବ।
ପାଣି ଯେ କି ହସ୍ତ, ପାଣି ଯେ କି ଜଳ, ପାଣି ପାନ କର, ଆମ କନ୍ୟାର ହସ୍ତକୁ ଧର। କହିଲେ ଠିକ ଅଛି, ଯଦି ସେଇଟା ମୋ ପାଇଁ ଗୋଟେ ଦଣ୍ଡ, ତାହେଲେ ମୁଁ ଗ୍ରହଣ କରିବି। ଠିକ ଏହି ସମୟରେ ଲଳିତା କନ୍ୟା ମଧ୍ୟମ ଗୋଳାରେ ବରମାଲ୍ୟ ଦେଇ ନିଜ ଅନ୍ତପୁରକୁ ନେଇ ଚାଲି ଯାଇଛି। ଏଣେ ଘଟଣାଟା ହେଲା କଣ?
ହେଲା କଣ?
ନା, ବୃକ୍ଷ ମୂଳରେ ବିଶ୍ରାମ ନେଇଛି ଘଟୋତ୍କଚ। ବାବୁରେ, ଘଟୋତ୍କଚ
ବିଶ୍ରାମ ନଉଛି, ଡେରି ହେଲାଣି।
କେତେବେଳେ ଦାମ ଆସିଲେ ସେ ଯିବ
ମାଙ୍କ ନିକଟକୁ ବଳି ପଡ଼ିବାକୁ।
ମାଙ୍କ ନିକଟକୁ ବଳି ପଡ଼ିବା ପାଇଁ। ବଳି ପ୍ରଥା ଏମିତି ପ୍ରଥା ଆଗରୁ ରହିଯାଇଛି, ଯାହା ଫଳରେ ସେତେବେଳେ ସମସ୍ତେ ବିଶ୍ୱାସ କରନ୍ତି ଯେ ନରବଳି ଦେଲେ, ପ୍ରଥମେ ତ ପଶୁ ବଳି ଥିଲା, ନରବଳି ପଡ଼ିଲେ ଯାହାଫଳରେ ଆମ ମନସ୍କାମନା ପୂର୍ଣ୍ଣ ହେବ, ଆମର ଆଶା ପୂରଣ ହେବ। ଟଙ୍କାଟେ ଠାକୁରଙ୍କ ପାଖକୁ ଧୂପକାଠି ନିଅନ୍ତୁ ନ ନିଅନ୍ତୁ, କିନ୍ତୁ ଏ ମଣିଷର ଏତେ ଆଶା, ଏତେ ଆକାଂକ୍ଷା ପ୍ରଭୁଙ୍କର ନିକଟରେ ଢାଳି ଦିଅନ୍ତି, ତା ମଧ୍ୟ କଳ୍ପନା କରିହେବ ନାହିଁ। ହିଡିମ୍ବିକେ ଚିନ୍ତା କରିଛି, ଆଜି ମୁଁ ମଧ୍ୟମ ସନ୍ତାନକୁ କାଳୀ ନିକଟରେ ବଳି ପକାଇଲେ ମୋ ସ୍ୱାମୀ ଭୀମସେନ ରଣକ୍ଷେତ୍ର ମଧ୍ୟରୁ ଜୟଯୁକ୍ତ କରି ଫେରି ଆସିବେ। ନିଶ୍ଚିନ୍ତ ହୋଇ ବସିଛି। କିନ୍ତୁ ଏଣେ ଘଟଣାଟା ହେଲା କଣ? ନା, ବିଳମ୍ବ ହେବାରୁ ମଧ୍ୟମକୁ ଡାକିଛି ଘଟୋତ୍କଚ।
ମଧ୍ୟମ, ମଧ୍ୟମ।
ଏ ମଧ୍ୟମ ଶବ୍ଦ ବାଜିଲା ଭୀମର କର୍ଣ୍ଣରେ। କାହିଁକି ଆଜ୍ଞା, କଣ ପାଇଁ ନା ପୂର୍ବରୁ ମୋର ଶ୍ରଦ୍ଧେୟ ସାନ ଭଉଣୀ କହିଛନ୍ତି, ଯେତେବେଳେ ଭଗବାନ କୃଷ୍ଣ ଠାକୁର ଦେବର୍ଷିଙ୍କୁ କହିଥିଲେ, ଏ ଭୀମସେନକୁ କହିଥିଲେ, ତୁମ ଭାଇମାନେ ଯଦି କେହି ସାହାଯ୍ୟ କରିବେନି ମୁଁ ଯଦି ତୁମ ସହିତ ସାହାଯ୍ୟ କରିବି ନାହିଁ, ତାହେଲେ ସେ ଜଣେ ସାହାଯ୍ୟ କରନ୍ତୁ।
ନା, ନା, ସେଇ ପୁତ୍ର,
ତୁମାର ପୁତ୍ର, ହିଡିମ୍ବିକର ପୁତ୍ର ଯେ କି ଘଟୋତ୍କଚ। ଭୀମ କହିଥିଲା, ସୁବିଧା ସୁଯୋଗ ଦେଖି ମୋ ପୁଅକୁ ନିମନ୍ତ୍ରଣ କରିବା ପାଇଁ ମୁଁ ଚାଲିଯିବି। କିନ୍ତୁ ଠିକ ଏହି ସମୟରେ ନିମନ୍ତ୍ରଣ ଦେବା ପାଇଁ ଗମନ କରିଥିଲେ ଭୀମସେନ।
ସୁଯୋଗ ପଡ଼ିଗଲା,
କିନ୍ତୁ ଏ ଭୀମସେନର ଶବ୍ଦ, ମଧ୍ୟମ ଶବ୍ଦ ବାଜିଛି କାହାଙ୍କର ନା ଭୀମର କର୍ଣ୍ଣରେ। ରାଗି ଯାଇଛି, ରାଗ ଜର୍ଜରିତ ହେଇଯାଇଛି। କିଏ ସେ ମୂର୍ଖ ପାପିଷ୍ଠ, ଏ ଧରା ଧାମ ମଧ୍ୟରେ ମୋ ଠାରୁ ବଳବାନ, ବପୁମାନ, ଶକ୍ତିମାନ କେହି ନାହାନ୍ତି।
ମୋର ନା।
ମୋରି ନାମ ହେଉଛି ଯେ କି ମଧ୍ୟମ ସନ୍ତାନ।
ବାରମ୍ବାର ମୋର ନାମ କରୁତୁ ଉଚ୍ଚାରଣ।
ଯେଉଁ ଦିଗରୁ କଣ୍ଠସ୍ୱର ଭାସି ଆସୁଥିଲା, ସେ ଦିଗକୁ ଲକ୍ଷ୍ୟ ରଖି ଭୀମସେନ ଚାଲିଲେ।
ଚାଲିଲେ।
ଦୁଇ ଜଣ ଯୋଉ ମୁହାଁମୁହିଁ ହୋଇଯାଇଛନ୍ତି, ଦଳେଇ ଗୋଟେ କଥା ରହିଗଲା।
କହୁନାହାନ୍ତି।
ଭଉଣୀ ମୋର ଗୋଟେ ପ୍ରଶ୍ନ ଦେଇ ଯାଇଛନ୍ତି, ସେ ପ୍ରଶ୍ନର ଉତ୍ତର ଦେଇଦେବା। ସେ ମତେ ପଚାରିଛନ୍ତି, ବୃକୋଦର କାହିଁକି ହେଲା?
କାହିଁକି ହେଲା?
ଭୀମର ନାମ ବୃକୋଦର କାହିଁକି ହେଲା?
କାହିଁକି ହେଲା?
ବୃକ୍ ଯୁକ୍ତ ଉଦର, ବୃକ୍ ଅର୍ଥ ଅଗ୍ନି, ଉଦର ଅର୍ଥ ଗର୍ଭ। ଯାହାର ଗର୍ଭରେ ଅଗ୍ନି ଥାଏ, ଯାହା ଦେଲେ ଯିଏ ଧୂଳିସାତ କରିଦିଅନ୍ତି, ଯିଏ ତାଙ୍କୁ ସବୁ ଭସ୍ମ କରି ନିଅନ୍ତି। ଭଉଣୀକୁ ମୋର ଗୋଟିଏ ପ୍ରଶ୍ନ, ଏ ଯୋଉ ହିଡିମ୍ବିକି, ହିଡିମ୍ବିକି ଭାଇର ନାମ କଣ?
ହିଡିମ୍ବିଙ୍କର ଭାଇର ନାମ ହେଉଛି ହିଡମ୍ବା।
ତାହେଲେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଏଣେ ଭୀମସେନ ଦେଖିଦେଇଛି ଜଣେ ମତେ ଡାକୁଛି ଆଜି ମଧ୍ୟମ ବୋଲି।
ବେଶ।
ଇଏ ମଧ୍ୟମ ଶବ୍ଦ ସେ କାହିଁକି ଡାକିଲା? ଆଉ ତ କେହି ନାହାନ୍ତି।
ନା।
ଆଉ ଯଦି ମତେ ଡାକିଲା, ତାର ଏତେ ସାହସ ହେଲା କେମିତି? କଣ ପାଇଁ ମତେ ସେ ଡାକିଲା?
ବାସ୍, ଯାଇ ଦେଖେ।
ଯାଇ ଦେଖିଲା।
ଦେଖିଦେଲା, କହିଲା କିଏ ତୁ ମୂର୍ଖ, କିଏ ତ ମୂର୍ଖ ପାପି?
ବାସ୍।
କହିଲା କିଏ ତୁ ବର୍ବର ନାଇଁ ଭୟ ତୋର
ମଧ୍ୟମ ମଧ୍ୟମ କହୁରେ, ଆରେ ମଧ୍ୟମ ମଧ୍ୟମ କହୁରେ, ଭଲା ମଧ୍ୟମ ମଧ୍ୟମ କହୁରେ।
ବୋଲେ ଦିହା ପଣ ବାଜି
ଛଡ଼ାଇ ବିପାଜି, ଦିହା ପଣ ଆଜି ଛଡ଼ାଇ ବିପାଜି।
ଦିହା ପଣ ବାଜି
ଛଡ଼ାଇ ବିପାଜି, ଦିହା ପଣ ଆଜି ଛଡ଼ାଇ ବିପାଜି।
ମୋ ପରସପଣ
ଦହୁରେ ଏତେ କହି ପାବନି, ଏତେ କହି ପାବନି।
ଯାଇ ପ୍ରହାର କରଇ ଗଦା ଘେନି
ଏତେ କହି ପାବନି।
କିଏ ଏତେ ମୂର୍ଖ ପାପିଷ୍ଠ, ମୋର ନାମ ଧରି ତୁ କାହିଁକି ଡାକିଲୁ, କଣ ପାଇଁ ଡାକିଲୁ, ମୋର ନାମ କାହିଁକି ଆଜି ବାରମ୍ବାର ଉଚ୍ଚାରଣ କରୁଛୁ କହି ପ୍ରହାର କରିଛନ୍ତି ଆଜି ଗଦାରେ। ଦୁଇ ଜଣଙ୍କର ଚାଲି ଏ ଯେତେବେଳେ ପ୍ରହାର କରିଛନ୍ତି, ସିଏ ପରା ବାପର ଔରସରୁ ଜାତ।
ବାପ ପୁଅକୁ ଚିହ୍ନିନି।
ବାପର ରକ୍ତରେ ଗଢା ହୋଇଛି ଘଟୋତ୍କଚ।
ବାସ୍।
ବାସ୍ ବାସ୍ ବାସ୍।
ବାପ ଗୁଣେ ହେଉଛି ପୁଅ।
ହବା କଥା ଆଉ।
କିନ୍ତୁ ଗୋଟିଏ କଥା, ବାପ ପୁଅକୁ ଚିହ୍ନିନି ନା ପୁଅ ବାପକୁ ଚିହ୍ନିନି।
ନା, ବାପକୁ ଚିହ୍ନିନି।
ବାପ ପୁଅ ଚିହ୍ନା ଚିହ୍ନି ହୋଇନାହାନ୍ତି। ଯେତେବେଳେ ଭୀମ ପ୍ରହାର କରିছে, ଘଟୋତ୍କଚ ସହି ପାରିଲା ନାହିଁ।
ନା।
କହିଲା ସହି ନ ପାରିଲା ଭୀମର ପ୍ରହାର, କମ୍ପିଲା ଘଟୋତ୍କଚ
ବୀର, ଆରେ କମ୍ପିଲା ଘଟୋତ୍କଚ ବୀର ରେ ଭଲା, କମ୍ପିଲା ଘଟୋତ୍କଚ ବୀର।
ବୀର ପଣେ ନୁହେଁ
ନ୍ୟୁନ ସହଜେ, ବୀର ପଣେ ନୁହେଁ ନ୍ୟୁନ ସହଜେ।
ବୀର ପଣେ ନୁହେଁ
ନ୍ୟୁନ ସହଜେ, ବୀର ପଣେ ନୁହେଁ ନ୍ୟୁନ ସହଜେ।
ନଇବ କି ବୀରର ଶିର,
ଧରି ଭୀମକୁ ବଳେ, ଧରି ଭୀମକୁ ବଳେ।
ଯାଇ ପ୍ରହାର କରଇ ଦେଇ ଗଳେ,
ଧରି ଭୀମକୁ ବଳେ।
ଠିକ ଏହି ସମୟରେ ପ୍ରହାର କରିଛି କିଶନ ଘଟୋତ୍କଚ।
ଚାଲ।
ମୋ ସହିତ ଯୁଦ୍ଧ କରିବୁ। ଲକ୍ଷ୍ୟ କରନ୍ତୁ ଆଜ୍ଞା, ଠିକ ଏହି ସମୟରେ ପ୍ରହାର କରିଛନ୍ତି ଘଟୋତ୍କଚ। ଏମିତି ପ୍ରହାର କରିଲା, ତଳେ ଭୀମ ଆଜି ପଡିଗଲା।
ବାସ୍।
ବାପ ପୁଅ ଚିହ୍ନା ଚିହ୍ନି ହୋଇନା।
ନା।
କିଏ ସେଇ ବାଳକ ଯାହା ଫଳରେ ମୋତେ ଆଜି ପରାସ୍ତ କରିଦେଲା? ଲକ୍ଷ୍ୟ କରନ୍ତୁ ଆଜ୍ଞା, ସେହିଠାରେ କହିଲା ମୁଁ ତମ ମଧ୍ୟମକୁ ଡାକୁଥିଲି, ତୁ ଯଦି କହୁଛ ମଧ୍ୟମ ବୋଲି,
ଚାଲ ମୋ ସହିତ, ମାଙ୍କ ନିକଟରେ ବଳି ପଡିବୁ, ଚାଲ।
ଗଳାରେ ଗାମୁଛା ପକାଇ ଟାଣି ଟାଣି ନେଇଗଲା ପଥର କରଡ଼ ମଧ୍ୟକୁ। ପଥର କରଡ଼ ମଧ୍ୟରେ ରଖିଦେଲା।
ବାସ୍।
ଯାଇ ମାକୁ ଡାକିଲା।
ମା, ମଧ୍ୟମ ଆଣିଲି, ଆଉ ବଳି ପାଇଁ ଟେନସନ ନେବା ଦରକାର ନାହିଁ, ବଳି ଆଣିଲି।
ମା, ଠିକ ଅଛି।
ହଁ।
ତାହେଲେ ଚାଲ ଯିବା ମାଙ୍କର ନିକଟରେ ବଳି ପକାଇବା।
ବାସ୍।
ମାଙ୍କର ନିକଟରେ ଯାଇ ପ୍ରବେଶ ହୋଇଯାଇଛନ୍ତି। ଅନ୍ଧପୁଟୁଳି ବନ୍ଧା ହୋଇଛି, ପୂଜାର୍ଚ୍ଚନା ଶେଷ ହୋଇଛି।
ବେଶ।
କହିଲା ଆଣେ ଏଣେ ମଧ୍ୟମ ସନ୍ତାନକୁ ଆଣେ। ମଧ୍ୟମ ସନ୍ତାନକୁ ଆଣି ସମ୍ମୁଖରେ ଆଜି ଦଣ୍ଡାୟମାନ କରିଦେଲା। କହିଲା, ଅନ୍ଧ ପୁଟୁଳି ଖୋଲେ।
ଖୋଲିଲି।
ଅନ୍ଧ ପୁଟୁଳି ଯେତେବେଳେ ଖୋଲି ଦେଇଛନ୍ତି, କହିଲେ କଣ କଲ ରେ ମୂର୍ଖ? କହିଲା, ଯାହା ପାଇଁ କରୁଥିଲି ଏହି ଦେବୀ ପୂଜା, ସେହି ଏହି ଦେବୀ ପାଶା
ହେବେ ବଳି ଭୁଜା, ସେହି ଏହି ଦେବୀ ପାଶେ ହେବେ ବଳି ଭୁଜା, ସେହି ଏହି ଦେବୀ ପାଶେ ହେବେ ବଳି ଭୁଜା।
ଯାହା ପାଇଁ ମାଙ୍କର ନିକଟରେ ପୂଜାର୍ଚ୍ଚନା କରୁଥିଲି, ଶେଷରେ ତାଙ୍କୁ ଆଣିଛ ଏଇ କାଳୀ ନିକଟରେ ବଳି ପକାଇବା ପାଇଁ।
ବାସ୍। ମା, ଇଏ କିଏ ସେ ମା?
ସିଏ ହେଉଛନ୍ତି ତୋହର ପିତା।
ମା, ମୁଁ ଜାଣିପାରିନଥିଲି ଆଉ।
ମତେ କ୍ଷମା କରିଦିଅ ପିତା, ମତେ କ୍ଷମା କରିଦିଅ।
ମତେ କ୍ଷମା
କ୍ଷମା କରିଦେଲେ।
ହଁ।
ତୋତେ ମୁଁ କ୍ଷମା କରିଦଉଛି।
ବେଶ।
ଆଜି ମୁଁ ତୋ ପାଇଁ ଗର୍ବିତ। ତୋର ନାମ ଆଜିଠାରୁ ଦେଉଛେ ଦ୍ୱିତୀୟ ଭୀମସେନ। ମା କହିଲେ କାଳୀ ମାଗୁଛି ମତେ ବଳି ଦିଅ, ବଳି ଦିଅ।
ବଳି, ବଳି।
ମା କହିଲା ମୁଁ ବଳି ପଡ଼ିବି, ପୁଅ କହିଲା ମୁଁ ବଳି ପଡ଼ିବି।
ବାସ୍।
ଏଣେ ଘଟୋତ୍କଚ କହିଲା ମୁଁ ବଳି ପଡ଼ିବି। ତିନି ଜଣ ବଳି ପଡ଼ିବା ପାଇଁ ରାଜି ହୋଇଯାଇଛନ୍ତି। ଏଣେ ମା କୁନ୍ତି ଶୟନ କରିଥିଲେ, ରାତ୍ରରେ ସ୍ୱପ୍ନ ଦେଖିଲେ। ସ୍ୱପ୍ନ ଦେଖିଲେ ମୋ ପୁଅ ଭୀମସେନ ମାଙ୍କର ନିକଟରେ ବଳି ପଡୁଛି। ଏ କଥା ସତ୍ୟ ନା ମିଥ୍ୟା? ସହଦେବଙ୍କୁ ପଚାରନ୍ତେ ସହଦେବ କହିଲେ ହଁ ମା, ପ୍ରକୃତରେ ଭୀମ ନନା କାଳୀଙ୍କର ନିକଟରେ ବଳି ପଡୁଛି।
ବାସ୍।
ମୁଁ କେମିତି ଯିବି? ଠିକ ଏହି ସମୟରେ ଗରୁଡ଼କୁ ସ୍ମରଣ କରିଛନ୍ତି। ଗରୁଡ଼ ଆସିଛି, ଗରୁଡ଼ ପୃଷ୍ଠରେ ବିରାଜମାନ କରି ଯାଇ କାଳୀ ନିକଟରେ ପ୍ରବେଶ ହୋଇଯାଇଛନ୍ତି। କହିଲେ ମା, ତୁ ମତେ ଖା, ତୋ ନିକଟରେ ମୁଁ ବଳି ପଡୁଛି।
ବେଶ।
କହିଲେ ନାଇଁ, ମୁଁ ତୋତେ ମୁଁ ତୋତେ ଚାହିଁବିନି।
ନା ନା, ମୋର ନରବଳି ଦରକାର।
ନରବଳି ଦରକାର। ସହଦେବ କହିଲେ ମୁଁ ବଳି ପଡ଼ିବି, ମା କହିଲେ ମୁଁ ବଳି ପଡ଼ିବି, ପୁଅ କହିଲେ ମୁଁ ବଳି ପଡ଼ିବି। ସିଏ ହୋଇଛନ୍ତି ତିନି, ଇଏ ହେଲେ ଦୁଇ, ପାଞ୍ଚ ଜଣ। ଏଣେ କଥାଟା ହେଲା କ'ଣ ନା ଯେ କି ଲଳିତା କନ୍ୟା ମଧ୍ୟମ ଗୋଳାରେ ବରମାଲ୍ୟ ଦେଇ ଅନ୍ତଃପୁରେ ନେଇ ଚାଲି ଯାଇଥିଲା। ରାତ୍ରରେ ଶୟନ କରିଛି। ଆଜି ପ୍ରଭୁଙ୍କର ମାୟା, ସିଏ ତ ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ଖେଳା, ତାଙ୍କରି ସବୁ ଏ ନାଟକ ଚାଲିଛି। ଭୀମର କେମିତି ଗର୍ବ ଗଞ୍ଜନ କରିବେ ଏବଂ ଏ ଯୋଉ କାଳୀ ନିକଟରେ ବଳି ପ୍ରଥା ଆଜି ଉଠାଇବା ପାଇଁ ଠିକ ଏହି ସମୟରେ ପ୍ରଭୁଙ୍କର ମାୟା ପ୍ରସାରିତ ହୋଇଯାଇଛି। ଏଣେ ବାଳି ନିକଟରୁ ଉଠି ପଡ଼ିଲେ, ଆଜି ଉଠି ପଡ଼ିଛନ୍ତି। କହିଲେ ମୁଁ ଯାଇଥିଲି ବଳି ପଡ଼ିବା ପାଇଁ, ଅଷ୍ଟରତ୍ନ ପୂର୍ଣ୍ଣ ସୁବର୍ଣ୍ଣ ଥାଳି ମୁଁ ନେଇଥିଲି, ମୁଁ ହେଉଛି ସେଇ ବ୍ରାହ୍ମଣ ସନ୍ତାନ ମଧ୍ୟମ, କାଳୀ ନିକଟରେ ମୋତେ ବଳି ପକାନ୍ତୁ।
ପକାଅ।
ଠିକ ଏହି ସମୟରେ ଖଡ୍ଗ ଧରିଛନ୍ତି, କହିଲେ ମୋର ତେଜନମୀ ସତ ପଥ
ହୁଡ଼ିଲି,
କାଳିକି ଛାଡ଼ି ବାଳେ
ପାଶେ ପଡ଼ିଲି, ପାଶେ ପଡ଼ିଲି, ଭଲା ପାଶେ ପଡ଼ିଲି, ଆଣିଲା କିଣି, ଆଣିଲା କିଣି, ଭଲା ଆଣିଲା କିଣି, ତା ପାଶେ ଋଣୀ, ଆଉ ତା ପାଶେ ଋଣୀ, ଭଲା ତା ପାଶେ ଋଣୀ,
ଆଉ ଗଣି ସେ ଧନ ମତେ ଆଉ ଯୁଗା ଯୁଗାନ୍ତେ ହେବି ଆଉ ଯୁବାତି ପାଶୁ ଯୁବା ହେଲା ଅନ୍ତର,
ଆଉ ହେଲା ଅନ୍ତର, ଭଲା ହେଲା ଅନ୍ତର,
ଦେବୀ ମନ୍ଦିର ଯାଇ ମିଳି ସତର,
ଆଉ ମିଳେ ସତର, ଭଲା ମିଳେ ସତର।
ଠିକ ଏହି ସମୟରେ ପ୍ରବେଶ ହୋଇଗଲେ ବଳି ପଡ଼ିବି। 7 ଜଣ ବଳି ପଡ଼ିବା ପାଇଁ ରାଜି ହୋଇଯାଇଛନ୍ତି। ଯେତେବେଳେ ମଧ୍ୟମ କହିଲା ମୁଁ ବଳି ପଡ଼ିବି, ଲଳିତା କନ୍ୟା ଉଠି ପ୍ରବେଶ ହୋଇଗଲା, ମୋ ସ୍ୱାମୀକି ଛାଡ଼ିଦିଅ, ମୁଁ ବଳି ପଡ଼ିବି। 7 ଜଣ ବଳି ପଡ଼ିବା ପାଇଁ ରାଜି ହୋଇଯାଇଛନ୍ତି। କିଛି ଦୂରରେ ଆଜି ଦେଖୁଛନ୍ତି, ନାଟକ ଦେଖୁଛନ୍ତି କୃଷ୍ଣ ଠାକୁର। କହିଲେ ଇଏ କ'ଣ ଚାଲିଛି? ଭୀମ ନନା, କାହିଁ ତମର ସେ ଗର୍ବ, କାହିଁ ତମର ସେ ଅହଙ୍କାର? ତୁମରି ଗର୍ବକୁ ଚୁନା କରିବା ପାଇଁ ଏସବୁ କରିଥିଲି ନାଟକ। କହିଲେ ହେ ପ୍ରଭୁ, ଗର୍ବ ଗଞ୍ଜନ ନର ହରି ଗର୍ବ ନ ସହନ୍ତି କାହାରି। ଆଜି ମୁଁ ଗର୍ବ କରିଥିଲି ବୋଲି କ୍ଷଣକ ମଧ୍ୟରେ ମୋର ଗର୍ବକୁ ଚୁନା କରିଦେଇଛନ୍ତି, ମତେ କ୍ଷମା କରିଦିଅ। ମା ମାଗୁଛି ବଳି ଦିଅ, କିଏ ସେ?
ବଳି ଦିଅ, ବଳି ଦିଅ।
ପ୍ରଭୁ ସେଇଠାରେ କହିଲେ ତୁ ମା ନା? ହଁ ମୁଁ ମା। ନା ଏମାନେ ସମସ୍ତେ ତୋର କଣ ହେବେ?
ପୁଅ ଝିଅ ନାତି
ଏ ବିଶ୍ୱବାସୀ ସମସ୍ତେ ନା ତୋର ସନ୍ତାନ? ତୁ ମା ନା? ମା ନାମର ଗୋଟା ରାକ୍ଷସୀ। ତୋ ମା ହୋଇ କେମିତି ଆଜି ଚାହୁଁଛୁ ନର ବଳି ଚାହୁଁଛୁ? ଏ ସନ୍ତାନ ମାନଙ୍କ ଠାରୁ ବଳି କେମିତି ଚାହୁଁଛୁ? ଆଜି ଠାରୁ ଶପଥ କରେ ଏ କୌଣସି ସନ୍ତାନ ମାନଙ୍କ ଠାରୁ ରକ୍ତ ଚାହିଁବ ନାହିଁ। ତୋରି ନିକଟରେ ଆଜି ଠାରୁ ନାରିକେଳ ଯେ କି ନଡ଼ିଆ ପୂଜା ହେବ। ବଳି ଖାଇବୁ ତୁ? ବଳି ଖାଇବୁ? ଆଜି ଯେହେତୁ କହିଛୁ ବଳି ଖାଇବା ପାଇଁ, ଗୋଟାଏ ବଳି ଖାଇବୁ। ବଳିଟା ଦିଆହେଲା ପାଣି କଖାରୁ। ଦେବର୍ଷି ନିଜେ ଗୋଟାଏ ପାଣି କଖାରୁ ଆଣିଲେ, ମାଙ୍କର ନିକଟରେ ବଳି ପଡ଼ିଲା। ଏବଂ ସେଇଠାରେ କହିଲେ ମା ଆଜି ବଳି ଖାଇଛୁ, ଆଜିଠାରୁ ଦିନ ଗଣି ଗଣି ଗୋଟାଏ ବର୍ଷ, ସେ ବର୍ଷଟା ପବିତ୍ର ଦିବସ ଆସିବ, ପବିତ୍ର ଦିନ ଆସିବ। ସେ ଦିନଟା ହେଉଛି ମହାଅଷ୍ଟମୀ, ଯେଉଁ ଦଶହରା ପୂର୍ବରୁ ଆସୁଛି। ସେ ମହାଅଷ୍ଟମୀ ଦିନ ତୋ ନିକଟରେ ପାଣି କଖାରୁ ବଳି ପଡ଼ିବ। ଏ ପ୍ରଥା ସମ୍ପୂର୍ଣ୍ଣ ସଂସାରରୁ, ଏ ବିଶ୍ୱରୁ ଆଜି ତୋ ସମ୍ପୂର୍ଣ୍ଣ କ'ଣ ଚାହିଁବୁ ନାହିଁ ରକ୍ତ କେବେ କାହାରି। ଏବଂ ସୁସ୍ଥ ଭାବରେ ସୁନ୍ଦର ଭାବରେ ଆଜି ଏ ବିଶ୍ୱବାସୀଙ୍କୁ ଆଶୀର୍ବାଦ କରେ, ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ। ତୋ ନିକଟରେ ପାଣି କଖାରୁ ଖାଅ, ବଳି ପଡ଼ିଲା, ତୁ ଶାନ୍ତି ହୁଅ। ଏବଂ ସେ ବର୍ଷକରେ ଗୋଟିଏ ଦିନ ଖାଇବୁ ପାଣି କଖାରୁ। ସେ ଦିନଟା ହେଉଛି ମହା ଅଷ୍ଟମୀ। ପାଣି କଖାରୁ ବଳି ପଡ଼ିଲା ଏବଂ ଭୀମର ଗର୍ବ ଖର୍ବ ହେଲା। ସେହି ଦିନଠାରୁ ନଳ କ'ଣ ନା ନର ବଳି ପ୍ରଥା ଉଠି ଯାଇଛି। ସେଇ ବିଶ୍ୱବାସୀ ମାନଙ୍କୁ ସେଇ ପ୍ରଭୁ ସତ୍ୟପୀର ସତ୍ୟନାରାୟଣ ଜଗତର ନାଥ ଜଗନ୍ନାଥ ଆଜି ଆଶୀର୍ବାଦ କରନ୍ତୁ। ଏ ବିଶ୍ୱବାସୀ ସମସ୍ତେ ସୁଖର ଶାନ୍ତିରେ ଜୀବନଯାପନ କରନ୍ତୁ। ବୋଲ ଦିନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ହରିବଲ ହୁଳଳି ଦିଅ, ଏ ବିଶ୍ୱର ଦୁଃଖ ଦୂର ହେଉ।
ପ୍ରଭାତୀ ମହାପାତ୍ର ବର୍ତ୍ତମାନ ଆମ କଥା ଅନୁସାରେ ମୁଣ୍ଡି ମାଇଲେ। ତାଙ୍କ ପୂର୍ବରୁ ଥିଲେ ବନଜା ବେହେରା। ଦୁଇ ଗାୟିକା ମିଶି ତାଙ୍କର ଗୁରୁଦେବଙ୍କର ସହାୟତାରେ ଯେଉଁ ବିଷୟବସ୍ତୁରେ କରାଯାଉଛି ଯେ ମହାଭାରତରେ ତନ୍ତ୍ର ଯୁଗ ଏବଂ ବୈଷ୍ଣବ ଯୁଗର ଏକ ସମ୍ମିଶ୍ରଣ ବା ସମାନ୍ତରାଳ ପ୍ରତିଯୋଗିତା, ଏବଂ ଯେଉଁ ବିଷୟବସ୍ତୁରେ ଆମେ ଦେଖୁଛେ, ଆର୍ଯ୍ୟମାନେ ପ୍ରତିମା ପୂଜା କରୁଥିଲେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ସ୍ୱୟଂ ବିରାଜିତ ହୋଇଛନ୍ତି, ତାଙ୍କୁ କେତେକ ଲୋକ ମାନି ପାରୁନାହାନ୍ତି। ତା ଭିତରେ ଭୀମକୁ ମଧ୍ୟ ବଛାଯାଇଛି। ତା ଭିତରେ ଦୁର୍ଯ୍ୟୋଧନ ତ ସମ୍ପୂର୍ଣ୍ଣ ଭାବରେ ଶ୍ରୀକୃଷ୍ଣଙ୍କୁ ନିନ୍ଦା କରୁଛନ୍ତି। ଆମର ଯୁଧିଷ୍ଠିରଙ୍କର, ଆମ ଦୁର୍ଯ୍ୟୋଧନର ପିତା ଧୃତରାଷ୍ଟ୍ର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେଥିରେ ପ୍ରଭାବିତ ହୋଇନାହାନ୍ତି। ଶିଶୁପାଳ ଭଳି ରାଜା ସିଏ ଆହ୍ୱାନ ଦେଇଛି ଯେ ଭଗବାନ ଶ୍ରୀକୃଷ୍ଣ ଭଗବାନ ନୁହନ୍ତି। ଭୀଷ୍ମ ଯେଉଁଟା ପ୍ରବର୍ତ୍ତନ କରିବାକୁ ଚାହିଁଥିଲେ ଯେ ଦେବତା ପରମ ବ୍ରହ୍ମ ଶୂନ୍ୟ ମହାକାଶରେ ଅଛନ୍ତି, ନିରାକାର ଅଛନ୍ତି, ସେ କିନ୍ତୁ ମାନବ ବେଶରେ ମଣିଷ ଭିତରେ ରହି ମଣିଷ ଭାବରେ କଥା କହି ମଣିଷକୁ ଉଦ୍ଧାର କରୁଛନ୍ତି, ଭଲ ବାଟ ଦେଖାଉଛନ୍ତି। ତାର ବିରୁଦ୍ଧରେ ଏମାନେ ସ୍ୱର ଉତ୍ତୋଳନ କରି ସେଇ ପ୍ରତିମା ପୂଜା, ସେଇ ଚିରାଚରିତ ବଳି ଏବଂ ଉପାସନା କଥାର ଉପରେ ଜୋର ଦେଉଥିଲେ। ସେଇ ବିଷୟବସ୍ତୁ ତ ମହାଭାରତରେ ଅଛି। ତାକୁ ନେଇକରି ଆମର ଆଉ ଗୋଟିଏ ଟିକେ ମୋଡ଼ ଦେଇ ଭିନ୍ନ ରୁଚିରେ ଆମର ଦୁଇ ଗାୟିକା ତାଙ୍କର ଗୁରୁଦେବଙ୍କର ଆଜ୍ଞା ଅନୁସାରେ ଯେଉଁଟା କଲେ ଯେ ବର୍ତ୍ତମାନ ଆମେ, କାହିଁକିନା ଏଠି ପାଣି କଖାରୁ ବଳି ମଧ୍ୟ ଆମର ଅଛି। ପାଣି କଖାରୁ ଉପାସନା ଭିତରେ ଦୁର୍ଗା ପୂଜାରେ ପାଣି କଖାରୁ ବଳି ପଡ଼ିବ ଏବଂ ଛାଗ ବଳି ପଡ଼ିବ, ମେଷ ବଳି ପଡ଼ିବ, ମଇଁଷି ବଳି ପଡ଼ିବ। ତେବେ ତାକୁ ନେଇକରି ଆଉ ବଳି ନ କରାଯାଉ ଏବଂ କେବଳ ପାଣି କଖାରୁରେ କାମ ଚଳାଯାଉ, ନଡ଼ିଆ ଦିଆଯାଉ। ଏଇ ଯେଉଁ ବାର୍ତ୍ତାଟି ଆମର ଯାଉଛି ଗାୟିକାମାନଙ୍କୁ, ସେଥିପାଇଁ ସାଧୁବାଦ ଦେଉଛି। ତାଙ୍କ ଜରିଆରେ ଯେଉଁ ପାଲା ଗାୟକ ଆମର ୟାକୁ ମୋଡ଼ ଦେଇକରି ୟାକୁ ଏଭଳି ବିଷୟବସ୍ତୁକୁ ପରିବର୍ତ୍ତିତ କରିଛନ୍ତି, ତାଙ୍କୁ ସାଧୁବାଦ ଦେଉଛି। ମୁଁ ଆଶା କରୁଛି ବଳି ପ୍ରଥାଟା ଏଇଭଳି ଭାବରେ ଏଇ ତାର ସାରୂପ୍ୟ ହଉ, ଗୋଟେ ନଡ଼ିଆ ବଳି ବା ଗୋଟେ ଫଳ ବଳି ୟାକୁ ଦିଆଯାଉ, କିନ୍ତୁ ମଣିଷର ଯେଉଁ ପ୍ରତୀକ, ମଣିଷର କାମଭାବ, ମଣିଷର କ୍ରୋଧ, କାମଭାବ ହେଲା ମଇଁଷି, ଏଇସବୁ ବିଭିନ୍ନ ପ୍ରତୀକକୁ ଆମେ ବଳି ଦେଇ ମଣିଷ ଭିତରୁ ପଶୁ ପ୍ରବୃତ୍ତିକି ବଳି ଦେବା। ଯାହା ହଉ, ଦୁଇ ଗାୟିକା ତାଙ୍କର ସାଧ୍ୟ ମତେ ଯେଇ ବିଷୟବସ୍ତୁକୁ ଯେଭଳି ପରିବେଷଣ କଲେ, ମୁଁ ତାଙ୍କୁ, ତାଙ୍କର ସମ୍ପ୍ରଦାୟକ ଯେଉଁମାନେ ଗାୟକ ସବୁ ଅଛନ୍ତି, ସାଧୁବାଦ ଦେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।